ଲ୍ୟାଣ୍ଡମାଇନ ସନ୍ଧାନ କରୁଥିବା ମୂଷାକୁ ଜୀବନସାରା ବାହାଦୁରୀ ଓ କର୍ତ୍ତବ୍ୟ ପ୍ରତି ସମର୍ପଣ ପାଇଁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରାଯାଇଛି। ମେଗାୱା ଏକ ବିଶାଳ ଆଫ୍ରିକାନ ପାଉଚ ମୂଷା 39 ଲ୍ୟାଣ୍ଡମାଇନ ସନ୍ଧାନ କରିବାରେ ସଫଳ ହୋଇଛି। ଏହା ସହିତ କାମ୍ବୋଡିଆରେ 28 ବିସ୍ଫୋରକ ସାମଗ୍ରୀ ସନ୍ଧାନ କରିଛି ଏହି ମୂଷା। ମୂଷାକୁ ଏପିଓପିଓ ଦ୍ୱାରା ପ୍ରଶିକ୍ଷିତ କରାଯାଇଥିଲା। ସେ ସଂସ୍ଥାର ସବୁଠୁ ସଫଳ ମୂଷା। ଏହି ମୂଷାଙ୍କ ଦଳ 1,41,000 ବର୍ଗ ଜମିକୁ ସଫା କରିଛନ୍ତି, ଯାହା 20 ଫୁଟବଲ ପଡ଼ିଆ ସହ ସମାନ। ମଗୁଆକୁ ଆନୁଷ୍ଠାନିକ ଭାବେ ତାର କାମ ପାଇଁ ମାନ୍ୟତା ଦିଆଯାଇଛି। ଏହି ଧରଣର ପୁରସ୍କାର ପାଇବାରେ ଚାରିଟିର 77 ବର୍ଷର ଇତିହାସରେ ଏହା ପ୍ରଥମ ମୂଷା। ଏହି ସଂସ୍ଥା ବିଶେଷ କରି ପଶୁଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି। ପ୍ରଶିକ୍ଷଣ ଦେବା ପାଇଁ କର୍ମଚାରୀଙ୍କୁ ଭୋର ସକାଳୁ ଉଠିବାକୁ ପଡ଼ିଥାଏ। ଉଲ୍ଲେଖଯୋଗ୍ୟ, କମ୍ବୋଡିଆର ଲୋକ ସମଗ୍ର ଦୁନିଆରେ ସବୁଠୁ ଅଧିକ ଲ୍ୟାଣ୍ଡମାଇନରେ ପୀଡ଼ିତ। ତେଣୁ ଲ୍ୟାଣ୍ଡମାଇନ ଚିହ୍ନଟ ପାଇଁ ମୂଷାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।